ଆଜି ହେଲା ଆମ ରାଧାକୃଷ୍ଣ ଭସାଣି, ସେଥିପାଇଁ ଭାଇ ପ୍ରଥମେ ବସିଛନ୍ତି କାହିଁକି? ଚଲନ୍ତୁ ଭାଇ ସାଙ୍ଗରେ ଡାଇରେକ୍ଟ କଥା ହବା। ଭାଇ ଆମ ସାଙ୍ଗରେ ଯୋଡ଼ି ହୋଇକି ଅଛନ୍ତି। ଭାଇ, କୁହନ୍ତୁ।
ଭାଇ, ଏ ଯେ ଭସାଣିର କି କିସ କିସ ଆସିବ ଟିକେ ହିସାବ।
ତା ଦେ ତାକୁ ଆଉ 50 ଟଙ୍କା ଦେ, ତେଲ ପକଉ। ଭାଇ ବଢିଆ ସିଷ୍ଟମ ଏଥର କରିଛନ୍ତି। ଡିଜେ ତାଙ୍କ ସାଇକେଲ ବାନ୍ଧିଛନ୍ତି ଆଉ ଠାକୁର ତ ଏ ଜାଗାରେ ଆସୁଛନ୍ତି, ଦେଖିପାରୁଛନ୍ତି। ଭାଇମାନେ ସବୁ ଉଠା ଉଠି କରୁଛନ୍ତି। ଭାଇ, ଇଏ ଏମିତି ହଉଛି କେନେ? କିସ ହେଇଛି, କିସ ହେଇଛି କହ? ମୁଁ ଢେର ବେଉଡା ଦେଖିଛି, କିନ୍ତୁ ଏ ଭଳିଆ ବେଉଡା ଦେଖିନି। ବନ୍ଦ କର, ଗୀତ ବନ୍ଦ କର, ବନ୍ଦ କର। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇ, ଆଜି ସେ ସମୟ ଆସିଯାଇଛି, କାହିଁକି ନା ଆଜି ହେଲା ଆମ ରାଧାକୃଷ୍ଣ ଭସାଣି। ସେଥିପାଇଁ ଭାଇ ପ୍ରଥମେ ବସିଛନ୍ତି କାହିଁକି? ଚଲନ୍ତୁ ଭାଇ ସାଙ୍ଗରେ ଡାଇରେକ୍ଟ କଥା ହବା। ଭାଇ ଆମ ସାଙ୍ଗରେ ଯୋଡ଼ି ହୋଇକି ଅଛନ୍ତି। ଭାଇ, କୁହନ୍ତୁ।
ଭାଇ, ଏ ଯେ ଭସାଣିର କି କିସ କିସ ଆସିବ ଟିକେ ହିସାବ।
ଭାଇ, ଏମିତି ଗୋଟେ ଭିଡ଼ିଓରେ ତମେ ଖାଲି ଷ୍ଟାଣ୍ଡ ମାରି ମାରି ସରେଇଦେଲ, ଏଟା ବି ସେମିତି ସରେଇଦେବ ନା କଣ? ମୋ ଭାଇମାନେ ମତେ ବାଡ଼େଇ ଦେବେ।
ଏଟାର ଭାଇ ଭସାଣି ସବୁ ଅଛି।
ସବୁ ହବ ତ? ତାହେଲେ ଫଟାଫଟ ହିସାବ କର, କେତେ କଣ ସବୁ ମାନେ ଆଗକୁ ଖର୍ଚ୍ଚ ହବ। ଲାଲିଆ ଫିତା ଆସିଯାଇଛି, ସ୍ପ୍ରେ କା ସବୁ ହିସାବ ମାରା ହଉଛି, କାହିଁକି ନା ଆମର ସବୁ କ୍ଲିୟର ହେଇଯିବ ଏଇ ଭିଡ଼ିଓରେ, ସବୁ କ୍ଲିୟର। ଭସାଣି ସରିଲା ମାନେ ଭାଇ ସବୁ ସରିବ ନା, ଆଉ କିଛି ନାହିଁ।
ନା ଭାଇ।
ଚଲ। ଚଲନ୍ତୁ ଭାଇ, ବହୁତ ଜଲ୍ଦି ମାନେ ହିସାବ କରୁଛନ୍ତି। ତାପରେ କାମ ସରିଲା ପରେ ଦେଖିବା କେତେ ଟଙ୍କା ବାହାରୁଛି, କାହିଁକି ନା ଆହୁରି ଆସିବ କଣ ଭାଇ ଆଗକୁ। ଡିଜେ ଆଇବ, ଡିଜେ ଆଇବ ମାନେ ଧୂଳି ଉଡ଼ିବ ଏଥର। କିନ୍ତୁ ଆମ ଭସାଣିଟା ଭାଇ ଗାଁ ଭିତରକୁ ଯିବା। ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ଗାଁ ଭିତରକୁ ମୁଁ ଯାଇନାହିଁ କେବେ। ଏଥର ଆମେ ଗାଁ ଭିତରକୁ ଯିବା। ଗାଁ ଭିତରକୁ ହେଇକି ତାପରେ ଯିବା ବହୁତ ଦୂରକୁ, ପୁରା ମେନ୍ ଆମ ରାସ୍ତାକୁ ଯିବା, ସେଠି ଭସେଇବା। ସବୁ ଭସାଣିରେ ଭାଇ ଆମେ ଜାଗା ଚେଞ୍ଜ କରୁଛୁ, ଏ ଭସାଣିରେ ବି ଜାଗା ଚେଞ୍ଜ କରିବା ନା। ହଁ ଭାଇ, କାହିଁକିନା ଆଗଥର ଏ ଛୋଟିଆ ଫୁଲ କତିରେ ଭସେଇଥିଲେ ଆମର ସରସ୍ୱତୀ। ଏଥର ରାଧାକୃଷ୍ଣକୁ ଭସେଇବା, ତା ଆଗକୁ ଆଉ ଗୋଟେ ବଡ଼ ଫୁଲ ଯେ ଅଛି। ଚଲ, ପୁରା ଆଜି ମଜା କରିବା, ପୁରା ଏନ୍ଜୟ କରିବା। ଚଲନ୍ତୁ, ଆହୁରି ପିଲାମାନେ ପହଞ୍ଚି ନାହାନ୍ତି।
10,000 କହିଦେଇଛି।
ହୁଁ।
10,000 ନୁହେଁ, ଏଠି 55,000 ହେଇଛି।
ଆରେ ଭାଇ, ଭଲସେ ହିସାବ କର, କଣ ଭୁଲଭାଲ କରୁଛ?
10,000, 9,500 ହଉଛି।
500।
ଓ, ମାନେ ଏତେ ପଇସା ହଉଛି, ମାନେ ଡିଜେ ବାଲାର ବି ଧରିଛ ତ? ତାକୁ ଧରିଲ କେନ? ମୁଁ ତ ତାର ତ 6 ଦିନ ହେଇଥିଲା, ତାର କେତେ ପଇସା?
ଭାଇ, 5,500, 5,000।
5,000 ଟଙ୍କା। ତା କ୍ଲିୟର କରିଦ, ତା କ୍ଲିୟର ପଇସା ନେଇକି କ୍ଲିୟର କର। ମଥା ଗରମ କରୁଛି, କ୍ଲିୟର କର। ସବୁବେଳେ ମାନେ ଗୋଟେ ଟେନସନ କରୁଛି।
7,500।
2,500 ଦିଆହେଲେ ଏତେ?
ତା ଦେ ତାକୁ ଆଉ 50 ଟଙ୍କା ଦେ, ତେଲ ପକଉ।
50 ଟଙ୍କା ଦେ।
ତା ପଇସା ହିସାବ କରିକି ଦେଇଦେ। ଏ ଗୋଟେ ମଥା ଖାଉଛି। ମାନେ ତୁ ଆସିଥିଲୁନି କେନେ? ତୁ 5 ଦିନ ଆସିଥିଲୁନି ତ? ମାଲିକ ଆସିକି ଏଠି କାମ କରିବ ତ?
ହଁ, ଆଇଛି ତ ଜଣେ।
ପଇସା ନେଲା ବେଳକୁ, କାମ ସରିଲା ବେଳକୁ ମାନେ ଆସିଛି। ଦେଖନ୍ତୁ, ଡିଜେ ପିଲା ମାନେ ଅର୍କେଷ୍ଟ୍ରାର ବେଳେ ଏ ପିଲା ଥିଲାନି, ସେ ଭାଇ ସବୁ କାମ କରୁଛନ୍ତି, ଲାଇଟ୍ ଫାଇଟ୍ ସବୁ ସଜେଇଛନ୍ତି।
କିଏ?
ଆଉ ଇଏ ଆଉ ଗୋଟେ ଅର୍କେଷ୍ଟ୍ରା ହେଲାକୁ ପହଞ୍ଚିଛି।
ହଁ।
ଆଜି ଚଲନ୍ତୁ, ସବୁ ପଇସା କ୍ଲିୟର, କାହିଁକି ନା ଏ ସବୁ ଝାମେଲା ଆଉ ରଖିବାନି, କାହିଁକି ନା ପଇସା
ଭାଇ, 50 ଟଙ୍କା ଦେ, ତେଲ ପକେଇବ।
ଆଉ ତା 50 ଟଙ୍କା ଦେ ତ, ତା ଦେ।
ଭାଇ, 200 ଟଙ୍କା।
50 ଟଙ୍କା ଦେ, ଆଉ ପଇସା ରଖ, ଆହୁରି ଆଗକୁ କାମରେ ଆଇବ।
ଭାଇ, ପଇସା କିନେ ଟିକେ।
ପଇସା ଭାଇ, ପଇସା ଆହୁରି ଝାମେଲା ଦେହରେ ଅଛି, କାହିଁକି ନା ମୁଁ କାଲି ଯାଇକି ସବୁ ବ୍ୟାଙ୍କରୁ କାଢିକି ନେଇଛି। ଦେଖିପାରୁଛନ୍ତି, ଆପାତ 20,000 ଖଣ୍ଡେ କାଢିକି ନେଇନି ବ୍ୟାଙ୍କରୁ। ଆଉ ମାନେ ଭସାଣିକି ଅଛି ଅର୍କେଷ୍ଟ୍ରା, ଘରୁ ପଇସା କାଢୁଛି।
ହଁ ଭାଇ।
କିସ କରିବୁ? ଆଉ ପିଲାମାନେ ଯେତିକ ଦେଇଥିଲେ ସବୁ ତ ବରାବର ହେଇଗଲା।
ହଁ ଭାଇ।
ପିଇବୁ କଥା।
ଆ?
ପିଇବୁ।
ମୋର ପିଆ ଭାଇ ସିଷ୍ଟମ ଆମେ ଅଲଗା କଲବା। ଆମେ ଡିଜେ ବାଲା ପାଖରୁ ଭିକ ମାଗୁନେ ଯେ ଭାଇ ଆମକୁ ପଇସା ଦିଅ ଆମେ ପିଇବା। ତମେ ପଇସା ପାଇଛ, ତମେ ନାଚିବ ନା ପଳେଇବ?
କିସ କିସ କିସ?
ଭାଇ, ପଇସା ଲକ୍ଷ୍ମୀ ଭାଇ, ପଇସା ଲକ୍ଷ୍ମୀ। ହଁ, ମାନେ ଦେଖନ୍ତୁ, ମାନେ ପଇସାର ଗର୍ବ ହେଇଛି କେମିତି, ପଇସା ପୁଣି ଦେଇଛି। ଏ ପଇସା ମାରିବ ଭାଇ ପଇସା।
ଭାଇ, ଆଉ ଟିକେ ଉଠେଇ ଦିଅନ୍ତୁ ଭିଡ଼ିଓ।
ଆରେ ହଁ, ସେ ଖାଲି ଲୋକ ଆଗରେ ଦେଖେଇ ଦଉଛି ମୋର ଏକ ପଇସାର ଗର୍ବ ହେଇଯାଇଛି, କିନ୍ତୁ ହଁ, ଆରେ କୁତ୍ତା ସେ କୁତ୍ତା ହେଇକି ରହିବ ହେଲା, କେବେ ସେ ମଣିଷ ହବନି। ଚଲନ୍ତୁ, ଆଉ ଠାକୁର ତ ସେ ଜାଗାରେ ଅଛି, ପିଲାମାନେ ଆସିନେ ଭସେଇବା। ଚଲନ୍ତୁ, ଆଉ ଭିଡ଼ିଓ ନ କରିବାନି। ସବୁ ପିଲା ପହଞ୍ଚିଲା ପରେ କ'ଣ କ'ଣ ଆଗକୁ ହଉଛି ସେ ସବୁ ମୁଁ ଦେଖିବି। ଆର୍ ଏସ୍ ପିଲା ତ ପୁରା ଗୁଳି ସଟର ଆଉଛନ୍ତି। ଭାଇ, କୁଆଡ଼େ ଯାଇଥିଲେ? ଓ, ସବୁ ପିଲାକୁ ଦେଖି ଦେଇଛୁ ତ? ହଁ, ଠିକ ଅଛି, ଚଲନ୍ତୁ, ପୁରା ସାଇକେଲ ଲୁଡ୍ ହବ, ସେ ସବୁ ମୁଁ ଦେଖାଉଛି।
तो चलिए शुरू करते हैं।
ଚଲନ୍ତୁ, ପିଲାମାନେ ନାଇଁ ମୁହଁରେ ସବୁ ଅବିର ଗୁଡ଼ା ଲଗେଇ ଦେଇ ସାରିଲେନି। ଏବେ ଠାକୁର ଦା ଉଠେଇବା। ଭାଇ ବଢିଆ ସିଷ୍ଟମ ଏଥର କରିଛନ୍ତି। ଡିଜେ ତାଙ୍କ ସାଇକେଲ ବାନ୍ଧିଛନ୍ତି, ଆଉ ଗାଡ଼ି ଆମକୁ ମିଳିଲାନି, ମାନେ ଆମେ ରିକ୍ସା କରିଥିଲେ। ଭାଇ ବେଶୀ ପଇସା କହିବାରୁ ପିଲାମାନେ କହିଲେ ଭାଇ ସାଇକେଲ ବସେଇଦେବା। ମୁଁ ହଉ ଠିକ ଅଛି। ଆଉ ଭାଇ ତ ସେଠି ରେଡି ହେଇକି ଅଛନ୍ତି, ଆଉ ଠାକୁର ତ ଏ ଜାଗାରେ ଆସୁଛନ୍ତି, ଦେଖିପାରୁଛନ୍ତି। ଭାଇମାନେ ସବୁ ଉଠା ଉଠି କରୁଛନ୍ତି। ଠିକ ଅଛି, ହଁ ଠିକ ଅଛି ଭାଇ, ଚଲନ୍ତୁ। ତାପରେ ଦି ଜାଗା ବାଜିବ। ଠାକୁରକୁ ଭଲ ଭାବରେ ବାନ୍ଧି ଦିଅ, କାହିଁକି ନା ରାସ୍ତା ବହୁତ ଦୂର ଅଛି ଭାଇ, ଯିବାକୁ ହବ। ଭାଇ, ଇଏ ଏମିତି ହଉଛି କେନେ? କିସ ହେଇଛି, କିସ ହେଇଛି କହ? ଆରେ ଭସାଣି ହବ, ଜଲ୍ଦି ସାଇକେଲ ରଖା, ସାଇକେଲ ରଖା, ଦେଖି ଆୟ ଆୟ।
ହଁ।
ଭାଇ, କିସ କରିବା ନ କରିବା କିଛି ଗ୍ୟାରେଣ୍ଟି।
ତା ଦେଲା କି?
ଭାଇ, କହିଲା ଦେ 500।
କ'ଣ କହିବା, ମୁଁ ପିଲାମାନଙ୍କୁ ସେଣ୍ଟର ଫୁଲ ଦଉଛି, ଇଏ କେଇଠି ଗଞ୍ଜା ମାରି ଦେଇକି ଚାଲିଗଲାନି।
ହଁ ଭାଇ, କିଟା ଲଉଟେଛି।
ହଁ, ଆଜି ମାହୋଲଟା ପୁରା ଅଲଗା ପ୍ରକାର, ମାନେ ପିଲାମାନେ ସବୁ ପୁରା ହୁଲସୁଲରେ ରହିବେ, ପୁରା ନିଶାରେ ରହିବେ, ପୁରା ଝୁମିବେ ନିଶା ନିଶା ରାତିରେ ତୁ ମୋ ସାଥିରେ। ଚଲ, ମୁଁ ଢେର ବେଉଡ଼ା ଦେଖିଛି, କିନ୍ତୁ ଏଭଳିଆ ବେଉଡ଼ା ଦେଖିନି ଯିଏ ବିନା ନିଶାରେ ବି ବେଉଡ଼ା ଭଳିଆ ହଉଛି। ଚଲନ୍ତୁ, ଆହୁରି ପିଲାମାନେ ଆସିନାହାନ୍ତି, ପିଲାମାନେ ସମସ୍ତେ ଆସିନେ ତାପରେ ଭଲକି ଗୋଟେ ଭସାଣି କରିବା। ଭାଇ, ଗାଁ ଭିତରକୁ ଆଜ୍ଞା, ଗାଁ ଭିତରକୁ ଯିବା, ତାପରେ ଯାଇକି ବାସ୍। କାହିଁକିନା ବଡ଼ ଠାକୁର ଗୁଡ଼ା କାଲି ଭସେଇ ଦିଆ ସରିଯାଇଛି, କି ବେଶୀ କିଛି ଡିଜେ ଫିଜେ ହେଇନାହିଁ, କେହି ଜାଣିପାରିଲାନି, ଏମାନେ ବି ଜାଣିନାହାନ୍ତି ଯେ ଭସାଣି ହେଇଛି କି ହେଇନି, କିନ୍ତୁ ସେଠି ଭସାଣି ସରିଗଲାନି। ଆମେ ସେଇ ରାସ୍ତା ଦେଇକି ଯିବା, ଦେଖେଇଦେବା। ଆଉ ଆମ ଠାକୁର କିନ୍ତୁ ଟିକେ ପ୍ରଶାସନ କରିକି ଯିବା, ଆମ ପିଲାମାନେ ପାୱାର ଅଛି ନା। ଚଲନ୍ତୁ। ଆଉ ଭାଇମାନେ ଲାଲିଆ ଫିତାକା ଆଣିଛନ୍ତି, ସ୍ପ୍ରେକା ଆଣିଛନ୍ତି, ମଥାରେ ସବୁ ବାନ୍ଧିଛନ୍ତି। ଇଏ ଭାଇ ତ ମାନେ ତାଙ୍କ ଦୁନିଆରେ ଅଛନ୍ତି, କ'ଣ କହିମି। ଚଲ ଚଲ, ଆଜି ପୁରା ଭସାଣି ହବ। ଠାକୁରକା ବାନ୍ଧିଲା ସରିଲା ପରେ, ଡିଜେ ବାଜିଲା ପରେ ମୁଁ ସେ ସବୁ ଦେଖାଉଛି, କାହିଁକିନା ଭିଡ଼ିଓ ନଙ୍ଗ ହେଇଯାଉଛି ନା। ଚଲ।
मालूम है तेरे बाप को मत सिखा।
ଚଲନ୍ତୁ, ଏବେ ଠାକୁର ବାହାରିବ ଆଉ ଗାଁ ଭିତରକୁ ଯିବ। ଚଲନ୍ତୁ ଭାଇ, ପୁରା ଠିକ ଠାକର ରୁହ।
DJ Anish Gazipur. DJ Anish Gazipur. DJ Anish Gazipur. DJ Anish Gazipur. Sagota mobile.in.
କେତେ ଲାଗିବ? ପଞ୍ଚିତ ଯାଉଛି।
Sagota mobile.in.
ଚଲନ୍ତୁ, ଗାଁ ଭିତରେ ତ ଘୁରିଲେ, ଆହୁରି ଏ ପାଖକୁ ବି ଆଇଲେ, ବହୁତ ବାଟ ହେଇଗଲାନି, ଆହୁରି ବହୁତ ଦୂରକୁ ଯିବା ଭସେଇବା। ଆମ ପାଖରେ ବେଶୀ ପିଲା ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ଯେ ପରୀକ୍ଷା ଟାଇମ୍ ଆଇଲାନି, ପିଲାମାନେ ବ୍ୟସ୍ତରେ ସବୁ ରହିଯାଉଛନ୍ତି। ଆଉ ଭାଇର କ'ଣ ପ୍ରୋବ୍ଲେମ୍ ହେଇଯାଇଛି ଦେଖିପାରୁଛନ୍ତି। କିସ ହେଲା, କିସ ହେଲା, ହେଲା କିସ? ବନ୍ଦ କର, ବନ୍ଦ କର, ଗୀତ ବନ୍ଦ କର, ବନ୍ଦ କର। କିସ ହେଲା?
ଯିବନି।
କେନେ ଏତେ ବାଟରୁ ଆଇଲା, ତୋର ତ କିଛି ହଉଲାନି।
ଆଜ୍ଞା
ହଁ, ନାଚୁନୁ, କିଏ ମନା କରୁଛି ତ?
ଭାଇ, ଟିକେ ଠିଆ।
ଠିଆ ହବ, ଠିଆ ହବନି, ଚଲ।
ଠିଆ ହବନି, ଠିଆ।
ତା କଥାର ତ ସିଏ କିଛି ପଇସା ଦେଇଲା ତ।
ଛାଡୁନା, ମୁଁ ଛାଡ଼ିବିନି ନା ଭାଇ।
ହଁ, ଯା, ବିୟର କିଣିକି କ୍ୱାର୍ଟର ଗୋଟେ ପିଇ ଦେଇକି ପଡ଼ିଯା, ସେ ବାଟ ଶୋଇ ପଡ଼ିବ, ଯା।
सब क्या देखना पड़ रहा है?
ମଥା ଗରମ କରୁଛି। ରାସ୍ତା ମାନେ ଦେଖନ୍ତୁ, ରାସ୍ତା ମଝିରେ ମାନେ ଇଏ ଝଗଡ଼ା କରୁଛି। ଚଲ।
Welcome to MC Music World. The Bluetooth device is ready to pair.
ଆଉ ଦେଖିପାରୁଛନ୍ତି, ଆମେ ପହଞ୍ଚି ଯାଇଛୁ, ଯୋଉ ଜାଗା କହିଥିଲେ ସେଇ ଜାଗାକୁ ପହଞ୍ଚି ଯାଇଛୁ। ଆଉ ଗୋଟେ ଭଲ ଘାଟ ଦେଖିକି ଭସେଇବା। ଆଉ ପିଲାମାନେ ଏ ଜାଗାରେ ଦେଖନ୍ତୁ ଝଗଡ଼ା ଫଗଡ଼ା ହେଇଗଲାନି। ଭାଇ, କ'ଣ କରୁଛ? ସ୍ପ୍ରେ ପାଇଁ ଝଗଡ଼ା ଫଗଡ଼ା ହେଇଯାଉଛ କେନେ? ଭାଇ, ତମେ କାର୍ଡକୁ ନେଇଯିବ, ସୁବର୍ଣ୍ଣରେଖାକୁ ନେଇଯିବ ନା ଦିଘା? ଦିଘାକୁ ଯିବା?
ନା ଭାଇ, ଆଗକୁ ଯିବା।
ଓ, ଆଗକୁ ଯିବା। ମୁଁ ଦିଘା ଏକା ପଳେଇବ ଆଡ଼େ। ଚଲ, ଭଲ ଗୋଟେ ଘାଟ ଦେଖିକି ସେଠି ଭସେଇବା। ଚଲ। ଏଠି ହବ ଭାଇ, ତୁମେ ଉଲି ପାରିବ ତ ଦେଖ।
ପୁରା ତ ଉଡ଼େଇବିନି କି? ଏଠି ହବନି, ଏଠି।
ନା, ଚାଲ, ଆଗକୁ ଚାଲ।
ଚଲ ଚଲ, ଭସେଇବା, ଭଲ କି ଭସେଇବା। ଭାଇ, କ'ଣ କରୁଛ?
ଇସ୍।
ଇଏ ଭାଇ ପୁରା ମାନେ ଦେଖନ୍ତୁ, ପ୍ରଥମରୁ ଭାଇ ପୁରା ଅବସ୍ଥା ନାହିଁ। ଚଲନ୍ତୁ, ଏ ବର୍ଷ ଏନ୍ଜୟଟା ଟିକେ ବେଶୀ ହେଲାନି, କାହିଁକି ନା ପିଲାମାନେ ବେଶୀ ନାହାନ୍ତି। ଆମ ପାଖରେ ଏଇ 4-5 ଜଣ ପିଲା ଅଛନ୍ତି, ଆଉ ସେଇ ସେତିକରେ ଆମେ ଏନ୍ଜୟ କଲେଲୁ। ଠିକ ଅଛି, ଏ ବର୍ଷ ପାଇଁ ଆମର ସବୁ କିଛି ପୂଜା ସରିଗଲା, ରାଧାକୃଷ୍ଣ ପୂଜା ବି ସରିଗଲା। ଚଲନ୍ତୁ, ଆମେ ଏଇ ଜାଗାରେ ଭସେଇବା। ଦେଖିପାରୁଛନ୍ତି ପୁରା ପାଣି ସଫା ଅଛି, କାହିଁକିନା ସେ ଜାଗାରେ ଟିକେ ବଣ ବଣିଆ ଅଛି। ଆଉ ଭାଇ ଠାକୁର ଧରିଛନ୍ତି, ଭାଇ ଏବେ ଭସେଇବେ। ଚଲ, ରାଧାକୃଷ୍ଣ କେ ଚଲ। ଏ ବର୍ଷ ପାଇଁ ସବୁ ସରିଗଲା। ଆପଣମାନଙ୍କୁ ମୁଁ ଯାହା ଦେଖେଇବାର ଥିଲା ସବୁ ତ ଦେଖେଇଦେନି, ପିଲାମାନେ ବି ବହୁତ ଏନ୍ଜୟ କଲେ। ଚଲନ୍ତୁ, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।